ବିରୂପା ନଦୀରେ ଭାସିଲା ଦୁଇ ଭାଇଙ୍କ ମୃତଦେହ। ହାତ ଧରାଧରି ହୋଇ ମିଳିଲା ଦେବାଶିଷ ଓ ସୁଆଶିଷଙ୍କର ଶବ। ଯେଉଁ ଦୃଶ୍ୟକୁ ଦେଖି ନଦୀ ପଠାକୁ ଘେରି ଯାଇଛନ୍ତି ଏବେ ଶହ ଶହ ଲୋକେ। କିଏ ବ୍ରିଜ ଉପରେ ଠିଆ ହୋଇ ତଳକୁ ଅନାଇଲା ତ ଆଉ କିଏ ଦଳ ବଳ ହୋଇ ନଦୀ ପଠାକୁ ଦୌଡ଼ିଗଲା। କାରଣ ପାଣିରେ ହାତ ଧରାଧରି ହୋଇ ମରି ଯାଇଛନ୍ତି ଦୁଇ ଭାଇ। ବଡ଼ ଭାଇ ଦେବାଶିଷ ସହ ସାନ ଭାଇ ସୁଆଶିଷଙ୍କର ହୋଇଛି ମୃତ୍ୟୁ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଦୁଇ ଭାଇ ଯାହାଙ୍କର ମୃତଦେହ ଏବେ ପାଣିରେ ଭାସୁଛି, ଯାହାକୁ ଦେଖି ସ୍ଥାନୀୟ ଲୋକେ ବି ପୁରା ଛାନିଆ ହୋଇଥିଲେ। କାରଣ ଏକା ସାଙ୍ଗରେ ଦୁଇ ଭାଇଙ୍କର ମିଳିଥିଲା ମୃତଦେହ। 2 ଦିନ ତଳେ ନଦୀ ପଠାରେ ବାଇକକୁ ରଖି କୁଆଡେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ହେଲେ ଆଜି ସକାଳୁ ସକାଳୁ ଦୁଇ ଭାଇଙ୍କର ମିଳିଛି ଏବେ ମୃତଦେହ। ଯୋଉ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ବୋଟ ଦ୍ୱାରା ନଦୀରୁ ଦୁଇ ଶବକୁ ଉଦ୍ଧାର କରି ଟାଣୁଛନ୍ତି ଅଗ୍ନିଶମ କର୍ମଚାରୀ, ଆଉ ପାଣି ଭିତରୁ ଉଦ୍ଧାର କରି ଦୁଇ ଜଣଙ୍କ ଶବକୁ ବାହାର କରୁଛନ୍ତି। ତେବେ ଏକାବେଳେ ଦୁଇ ଭାଇଙ୍କର ମୃତ୍ୟୁକୁ ଦେଖି ଗାଁ ଲୋକଙ୍କ ହୋସ୍ ଉଡ଼ିଛି। ଆବା କାବା ହୋଇ ପାଣି ଭିତରକୁ ଖାଲି ଚାତକ ଭଳି ଅନାଉଛନ୍ତି।
ଗୋଟେ ଜିନିଷ, ସେମାନେ ଥିଲେ ଦୀର୍ଘ 10-12 ବର୍ଷ ହେଲାଣି ସେ ରହୁଥିଲେ ମଣ୍ଡପଟାରେ। କିନ୍ତୁ ଏଠି ବର୍ଷେ ପରେ ହେଲାଣି ସେମାନେ ତାଙ୍କ ଜାଗା ବାପା ମା ମଲା ପରେ ଜାଗା ବିକି ଦେଇକି ସେ ଚାଲି ଯାଇଥିଲେ। ସେ କେଉଁଠି ରହୁଥିଲେ ଜଣାନଥିଲା। କିନ୍ତୁ ପରଦିନ ଆମେ ଖବର ପାଇଲୁ ଯେ ତାଙ୍କ ଗାଡ଼ି ଥୁଆ ହେଇଛି। ଆସି ଦେଖିଲା ବେଳକୁ ଆଜି ସକାଳୁ ତାଙ୍କ ଡେଡ଼୍ ବଡ଼ି କ'ଣ ମିଳିଛି, ଆମେ ଦେଖିବାକୁ ଆଇଛି। ଆମେ ଖବର ପାଇଲୁ ଯେ ସେ କ'ଣ ଆସିକି ବିରୂପା ବ୍ରିଜ୍ କତିରେ ରହିକିରି ବା ମଦ ଫଦ ପିଉଥିଲେ। ଥାନାବାଲା ଆସିକି ଗାଡ଼ି ତାଙ୍କର ନେଇକି ଯାଇଥିଲେ। ତାପରେ ସେ ମରିବାର କାରଣ ଆମକୁ ଜଣା।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ବିରୂପା ନଦୀରେ, ଯାହା ଏବେ ପୁରା ଚୌଦ୍ୱାର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବିରୂପା ନଦୀରୁ ମିଳିଛି ଦୁଇ ଭାଇଙ୍କର ମୃତଦେହ। ମୃତକ ଦୁଇ ଭାଇ ହେଉଛନ୍ତି ଚୌଦ୍ୱାର ମଣ୍ଡାପଡ଼ା ଗାଁର ଦେବାଶିଷ ସାହୁ ଓ ସୁବାଶିଷ ସାହୁ। ଚୌଦ୍ୱାର ବିରୂପା ବ୍ୟାରେଜ 1 ନମ୍ବର ଗେଟ୍ ନିକଟରେ ଦୁହିଁଙ୍କ ମୃତଦେହ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ଯାହାର ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ସହ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ମୃତଦେହକୁ ଏବେ ଉଦ୍ଧାର କରିଛନ୍ତି। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ଏବେ କଟକ ଏସ୍ସିବିକୁ ପଠାଇଛି ପୋଲିସ। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ଏବେ ପୋଲିସ। ଏଥିରେ ଦେଖିବାକୁ ମିଳିଛି, ଦୁଇ ଭାଇ ହାତ ଧରାଧରି ହୋଇ ପାଣିରେ ପଡ଼ିଥିଲେ। ତେବେ ଦୁହିଁଙ୍କୁ କିଏ ଜାଣି ଜାଣି ହତ୍ୟା କରି ପାଣିରେ ପକାଇଛି ନା ଅସାବଧାନତା ଯୋଗୁଁ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି, ଏମିତି ଅନେକ କିଛି ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରୁଛି। ସୂଚନା ଅନୁସାରେ, ଗତ 2 ଦିନ ତଳେ ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ଗାଡ଼ି ରଖି କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ହେଲେ ଆଜି ସକାଳୁ ବିରୂପା ନଦୀରୁ ମିଳିଛି ଉଭୟଙ୍କର ମୃତଦେହ। ସେପଟେ ବିରୂପା ନଦୀ ବ୍ୟାରେଜ ନିକଟରେ ହିରୋ ଗ୍ଲାମର ମୋଟର ସାଇକେଲକୁ ଜବତ କରିଛି ଚୌଦ୍ୱାର ପୋଲିସ। ଦୁଇ ଭାଇଙ୍କର କେମିତି ମୃତ୍ୟୁ ହେଲା, ଏହା ଏକ ଅପମୃତ୍ୟୁ ନା ହତ୍ୟା, ନା ଜାଣି ଜାଣି ଦୁଇ ଭାଇ ଏଭଳି ଦୃଢ଼ ନିଷ୍ପତ୍ତି ନେଇଥିଲେ, ତାର ଅଧିକ ତଦନ୍ତ ଆରମ୍ଭ କରିବ ଏବେ ପୋଲିସ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।